ଓଡ଼ିଆ ଜାଣିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କ ସ୍ୱାଗତ। ଏଇଠି ବି ସାଇଲ୍ ପାଇଲ୍ ଉଠିଗଲେଣି। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଉପମା ବନେଇବା ପାଇଁ ପ୍ରଥମେ ମୁଁ ଚୁଡ଼ାଟାକୁ ଆଗ ଭଲସେ ଧୋଇ ନେଇଛି। ତାକୁ କିଛି ସମୟ ପାଣିରେ ଟିକେ ବତୁରେଇକି ରଖିଥିଲି, ଅଳ୍ପ ପାଣିରେ ହିଁ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଏଇଠି, କ୍ୟାପ୍ସିକମ୍ ନେଇଛି ଏଇଠି, ଦୁଇଟି କଞ୍ଚା ଲଙ୍କା, ଗୋଟିଏ ଶୁଖିଲା ଲଙ୍କା, କିଛି ବାଦାମ, ତାପରେ ଏଇଠି ଭୃଷଙ୍ଗ ପତ୍ର। ତେଲ ମୁଁ ପକାଇ ଦେଇଛି ପ୍ରଥମେ। ତେଲ ବି ଗରମ ହେଇଗଲାଣି ଏବେ ପକେଇ
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 It's me, it's me, it's real me.
ଏବେ ପ୍ରସ୍ତୁତ ହେଇଗଲାଣି ଚୁଡ଼ା ଉପମା। ପିଲାମାନେ ବି ଉଠିଗଲେଣି, ଦେଖିପାରୁଥିବେ ଏଇଠି। ଥରେ ଏମିତି ବନାନ୍ତୁ ଘରେ, ବହୁତ ହି ଟେଷ୍ଟି ଲାଗେ। ଚପଲ ପିନ୍ଧି, ଜଲ୍ଦି ଜଲ୍ଦି ଚପଲ ପିନ୍ଧେ, ଜଲ୍ଦି ପିନ୍ଧି, ଜଲ୍ଦି ପିନ୍ଧି। କେତେ ହେଇଛି ମାସେ?
କୁହ କ'ଣ ଅଛି?
ଚଳିବ, ଭଲ ଚାଲ, ପିନ୍ଧି, ଜଲ୍ଦି ଜଲ୍ଦି ପିନ୍ଧିଲୁ। ହେଇଗଲା, ଚାଲ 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 ଚାଲ, ଜଲ୍ଦି ଚାଲ।
ଦେଖନ୍ତୁ, ମୁଁ ଯାଉଛି ସ୍କୁଲ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ହାଇ କରିଦେଲୁ। ଏପଟେ ବୁଲିକି, ଏପଟେ ବୁଲିକିରି, ଏପଟେ ବୁଲିକିରି, ଏପଟେ ଚାଲ। ସିଲଟ ଅଛି, ଖଡ଼ି ଅଛି, ବହି ଅଛି, ଖାତା ଅଛି, ସବୁ ଅଛି।
ଖାତା ବହି ଖାତେ କଛୁ।
ଚେଚି। ଏସବୁ ପୁରା ଗାଁ ପରିବେଶ ଭଳିଆ ଦେଖାଯାଉଛି। ଦେଖିନିଅନ୍ତୁ।
ବାପାକୁ ମିଶା।
ଦେଖନ୍ତୁ ସାଙ୍ଗମାନେ, କେରଳରେ କେମିତି ଆମ ଓଡ଼ିଆ ମାଉସୀ ଅଛନ୍ତି ଆଉ ଏଇଠି ମଉସା ବି ଅଛନ୍ତି। ଏଇଠି ମଉସା ପୁରା ପିଓର ଓଡ଼ିଆ ଜାଣିଛନ୍ତି।
ଯା ହଉ, ଝିଅ ଗଲା।
ହଁ, ଝିଅ ଯିବ ଏବେ, ଅନଲାଇନ୍ କ୍ଲାସ୍ କରିବ ତାର ଅଛି। ତାପରେ ତାକୁ ଛାଡ଼ିକି ଆସିଲି, ସେ 3ଟା ବେଳକୁ ଆସିବ ଆଉ।
ତମେ ମିଳିଲେ ଆସ ଆମ ଘରେ।
ଆଜ୍ଞା। ଏବେ ଯେଉଁ ମାଉସୀ ମଉସାଙ୍କୁ ଦେଖିଲେ, ସେ ପ୍ରକୃତରେ କେରଳ ଲୋକ ହିଁ, କେରଳ ଲୋକ, କିନ୍ତୁ ସେ ବହୁତ ଦିନ ଧରି ଓଡ଼ିଶାରେ ରହି କାମ କରୁଥିଲେ, ସେଥିପାଇଁ ସେ ପୁରା ଓଡ଼ିଆ ଜାଣିଛନ୍ତି। ଆଉ ଦେଖା ହେଲେ ବହୁତ ଭଲ ଲାଗିଲା। ଏଠି କ'ଣ ହୁଏ ନା, ପ୍ରତ୍ୟେକ ମାସରେ କ୍ୟାମ୍ପ ପଡ଼େ ଅଙ୍ଗନବାଡ଼ି ମାନଙ୍କରେ। ଯେଉଁମାନେ ସୁଗାର ପେସେଣ୍ଟ ଯେଉଁମାନେ, ସେମାନେ ଯାଆନ୍ତି ଏଠି ପ୍ରତ୍ୟେକ ମାସରେ ଚେକଅପ୍ କରନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି। ଖରା ହେଉଛି ଆଜି। ଓଡ଼ିଶାକୁ କେମିତି ଖରା ହେଉଥିବ, ପୁରା ଓଡ଼ିଶା ଭଳିଆ ହିଁ ଲାଗୁଛି ଏଠିକି, ବହୁତ ଜୋରେ ଖରା। ତାକୁ ବି ଅଙ୍ଗନବାଡ଼ି ଛାଡ଼ିକି ଆସିଲି। ବାଟରେ ଆସିଲା ବେଳେ ମାଉସୀ ମଉସା ଦେଖା ହେଇଗଲେ। ବର୍ତ୍ତମାନ ଘରେ ପହଞ୍ଚିଗଲିଣି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।